ସେପ୍ଟେମ୍ବର 1ରୁ 10 ଦିନ ଭିତରେ ଓଡ଼ିଶା ମୁଖ୍ୟମନ୍ତ୍ରୀ ପାଖାପାଖି 6 ଦିନ ଦିଲ୍ଲୀରେ ରହିଛନ୍ତି। 6 ଦିନ ଦିଲ୍ଲୀରେ ରହିକରି ଓଡ଼ିଶା ଫେରିଛନ୍ତି ଏବଂ ଓଡ଼ିଶା ଫେରିକରି ରବିବାର ଦିନ ସଚିବାଳୟକୁ ଯାଇକରି କ'ଣ ଗୋଟେ ଫାଇଲ୍ ଦସ୍ତଖତ କରୁଛନ୍ତି ଏବଂ ସେଇଠୁ ଫଟୋ ଛାଡ଼ୁଛନ୍ତି ଯେ ଦେଖନ୍ତୁ, ଆମ ମୁଖ୍ୟମନ୍ତ୍ରୀ ରବିବାର ଦିନ ମଧ୍ୟ କାମ କରୁଛନ୍ତି। ମୁଖ୍ୟମନ୍ତ୍ରୀ ନିଜେ ନିଜକୁ ଧନ୍ୟବାଦ ଦେଇକରି ସାଇନ୍ ବୋର୍ଡ଼ ମାରୁଛନ୍ତି ଚାରିଆଡ଼େ। ରାଜଧାନୀର ବାଟେ ଘାଟେ ଯୁଆଡ଼େ ଦେଖିବେ, ଧନ୍ୟବାଦ ମୋହନ ମାଝୀ। କିଏ ଧନ୍ୟବାଦ ଦେଇଛି? ନାଇଁ, ରାଜ୍ୟ ସରକାରଙ୍କର ସୂଚନା ଏବଂ ଲୋକ ସମ୍ପର୍କ ବିଭାଗ ଧନ୍ୟବାଦ ଦେଇଛି ମୁଖ୍ୟମନ୍ତ୍ରୀଙ୍କୁ। ନିଜେ ନିଜକୁ ଧନ୍ୟବାଦ ଦେଇକରି ଗଦଗଦ ହେଉଥିବା ମୁଖ୍ୟମନ୍ତ୍ରୀ ଆପଣ କେବେ ଦେଖିଥିଲେ ଆଜ୍ଞା? ଇଏ ନୂଆ ଗଣତନ୍ତ୍ର ଚାଲିଛି ଆଜ୍ଞା ଭାରତରେ। ଗଣତନ୍ତ୍ର ଏମିତି ଚାଲିଛି ଯେ ବ୍ୟକ୍ତି ସମ୍ବିଧାନଠୁ ବଡ଼ ହେଇକରି ଦିଶୁଛି, ସରକାରଠୁ ବଡ଼ ହେଇକରି ଦିଶୁଛି, ନାଗରିକଠୁ ବଡ଼ ହେଇକରି ଦିଶୁଛି। ଲୋକଙ୍କର ରାଜସ୍ୱରେ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀମାନଙ୍କର ଡେଙ୍ଗା ଡେଙ୍ଗା ଛବି ଚାରିଆଡ଼େ ଚାଲିଛି। ସେଇଟା ହେଉଛି ଗଣତନ୍ତ୍ର ଆଗରେ ସବୁଠୁ ବଡ଼ ଉପହାସ।